ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ କଢ଼ାଇ ପନିରର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। କଢ଼ାଇ ପନିର ରେସିପି ତ ବହୁତ ଭଲ ଲାଗିଥାଏ, ସମସ୍ତଙ୍କୁ ତ ମୋର ପସନ୍ଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର କଢ଼ାଇ ପନିର ରେସିପିଟି। କଢ଼ାଇ ପନିରର ରେସିପି ପାଇଁ ମୁଁ 250 ଗ୍ରାମ ପନିର ନେଇଯାଇଛି। ପନିରକି ଏଇଭଳି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦୁଇଟି ଛୋଟ ଛୋଟ ପିଆଜକୁ ଏଇଭଳି କାଟିକି ରଖିଛି ଆଉ ଗୋଟେ କ୍ୟାପ୍ସିକମ୍କୁ ଏଇଭଳି କାଟିକିରି ରଖିଛି। ମସଲାରେ ମୁଁ ଏସବୁ ସାମଗ୍ରୀ ନେଇଛି: ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 7ରୁ 8 କୋଲା ରସୁଣ ଏବଂ ଖଣ୍ଡେ ଅଦାକୁ ଏଇଭଳି ରଖିଛି। ଗୋଟା ମସଲାରେ ମୁଁ ଏସବୁ ସାମଗ୍ରୀ ନେଇଛି: ଗୋଟେ ତେଜପତ୍ର, ଡାଲଚିନି 2-3 ଖଣ୍ଡ, ଗୋଟେ ଗୁଜୁରାତି, 4-5ଟି ଗୋଲମରିଚ, କିଛି କସ୍ତୁରୀ ମେଥି ଏବଂ କିଛି ଜିରାକୁ ମୁଁ ନେଇଯାଇଛି। ଏବେ ଆମେ ରେସିପିର ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇକୁ ବସାଇ ଦେଇଛି ଗ୍ୟାସ୍ ଉପରେ। କଢ଼େଇଟି ଏବେ ଗରମ ହେବାକୁ ଲାଗିଲାଣି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଟିକେ ଫ୍ରାଏ କରିବା ପାଇଁକି। ମାତ୍ର 1ରୁ 2 ମିନିଟ୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି ଗୋଟେ ପାତ୍ରକୁ। ତାପରେ ମୁଁ ସେଇ କଢ଼େଇରେ କ୍ୟାପ୍ସିକମ୍କୁ ଦେଇଦେଉଛି ହାଲକା ଟିକେ ଫ୍ରାଏ ହେବା ପାଇଁ। ସେ ବି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପାତ୍ରକୁ। ତାପରେ ମୁଁ ସେଇ କଢ଼େଇରେ କାଟି ରଖିଥିବା ପନିର ଗୁଡ଼ିକ ଦେଇଦେଉଛି ଫ୍ରାଏ କରିବା ପାଇଁକି। ହାଲକା ଟିକେ ବ୍ରାଉନ୍ ହୋଇଗଲା ପରେ ମୁଁ ତାକୁ କାଢ଼ିଦେବି। 2 ମିନିଟ୍ ମାତ୍ର ଟିକେ ଖାଲି ଲାଇଟ୍ ବ୍ରାଉନ୍ ହେଇଗଲେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ପନିର ଗୁଡ଼ିକ ମୋର ହାଲକା ଫ୍ରାଏ ହେଇଗଲା। ମୁଁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ମୁଁ ଗୋଟା ମସଲା ଗୁଡ଼ିକ ଦେଇଦେଉଛି ଟିକେ ଭାଜିବା ପାଇଁକି। ଗୋଟା ଜିରା ପ୍ରଥମେ ଦେଇଦେଲି, ତାପରେ ଆଉ ଅନ୍ୟ ସବୁ ଗୋଟା ମସଲାକୁ ଦେଇଦେଉଛି ହାଲକା ଟିକେ ଫ୍ରାଏ କରିବା ପାଇଁ। କସ୍ତୁରୀ ମେଥି ପତ୍ର ଏବେ ଦେବା ନାହିଁ, ପରେ ଦେବି। ଦେଖନ୍ତୁ, ମୁଁ ଟିକେ ଫ୍ରାଏ କରିନେଉଛି। ଗୋଟା ମସଲା ଅଳ୍ପ ଟିକେ ଫ୍ରାଏ ହେଇଗଲା ବେଳକୁ ମୁଁ ତାପରେ ଦେଇଦେଉଛି ରସୁଣ, ପିଆଜ ଏବଂ ଅଦାକୁ ଦେଇଦେଉଛି। ତା ସହିତ ଟିକେ ଭଲ ଭାବରେ ଫ୍ରାଏ କରି ନେଉଛି। ଏ ଅଧା ଅଧି ଟିକେ ଫ୍ରାଏ ହେଲା ବେଳକୁ ଆମେ ତାପରେ ଟମାଟୋ ଦେବା। ଏବେ ଆମେ ଟମାଟୋ ଦେବାନି। ଟମାଟୋ ଏବେ ଦେଲେ ଭଲ ଭାବରେ ପିଆଜ, ରସୁଣ ଟିକେ ଅଦା ଭାଜି ହୋଇପାରିବନି। ଟିକେ ଫ୍ରାଏ ହେଇଗଲା ପରେ ମୁଁ କାଟି ରଖିଥିବା ଟମାଟୋ ଗୁଡ଼ିକ ଦେଇଦେଉଛି ଆ ସହିତ ଫ୍ରାଏ କରିବା ପାଇଁକି। ଏବେ ଆମେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ସବୁ ମସଲା ଗୁଡ଼ିକ ଭଲ ଭାବରେ ଟିକେ ସିଝିଯିବ। ଟମାଟୋରୁ ଯେଉଁ ପାଣି ବାହାରିବ ସେଥିରେ ସିଝିଯିବ। ଦେଖନ୍ତୁ, ମୁଁ ଏବେ 4ରୁ 5ଟି କାଜୁ ଦେଇଦେଉଛି, ଯାହାଦ୍ୱାରା କଢ଼ାଇ ପନିରର ଟେଷ୍ଟଟି ବଢ଼ିଆ ଲାଗିବ, ତାର ମସଲାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ କାଜୁ ଟିକେ ଦେଇଦେଇଛି। ତାର ଗ୍ରେଭି ଟିକେ ବହଳିଆ ହେବ, ସେଥିପାଇଁ ମୁଁ କାଜୁ ଦେଇ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏବେ ମସଲା ଗୁଡ଼ିକ ମୋର ଭଲ ଭାବରେ ସିଝିକି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମୁଁ ସେଥିରେ କସ୍ତୁରୀ ମେଥି ପତ୍ର ଆଡ଼୍ କରୁଛି। କସ୍ତୁରୀ ମେଥି ପତ୍ର ଟିକେ ଦେଇକି ତାକୁ ଟିକେ ଭାଜି ନେବା, ଜଷ୍ଟ ଗୋଟେ ମିନିଟ୍ ଭାଜି ନେବା। ଦେଖିବି, କସ୍ତୁରୀ ମେଥି ପତ୍ର ଦେଲା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ କଢ଼େଇ ପନିରର ଟେଷ୍ଟଟି। ଆପଣମାନେ ବି କଲାବେଳେ ଏଇ କସ୍ତୁରୀ ମେଥି ପତ୍ର ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ତାର ଟେଷ୍ଟଟି। ଏବେ ଆମେ ମସଲାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବା। ମସଲା ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ଗୁଡ଼ିକ ସବୁ ନେଇ ଆସିଛି। ତା ଦେହରେ ଟିକେ ପାଣି ଦେଇ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମସଲା ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆମର କଢ଼ାଇ ପନିରର ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତାପରେ ଆମେ କ'ଣ କରିବା ଦେଖିବା। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ କିଛି ରିଫାଇନ୍ ତେଲ ଦେଇଯାଉଛି। 2ରୁ 3 ଚାମଚ ଖଣ୍ଡ ହେବ ରିଫାଇନ୍ ତେଲ ମୁଁ ଦେଇଛି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ବାଟିକି ରଖିଥିବା ମସଲା ଗୁଡ଼ିକୁ ଦେବା। ଦେଖନ୍ତୁ, ତେଲ ମୋର ଗରମ ହେଲାଣି। ତେଲ ଗରମ ହେଲା ପରେ ମୁଁ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ରକୁ ତେଲରେ ଟିକେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି, ହାଇ ରଖିବାନି, ପୋଡ଼ିଯିବ। ଟିକେ କଲର୍ ହେଇଗଲା ପରେ ଆମେ ତାକୁ ଦେଇଦେବା। ଯେଉଁ ବାଟିକି ରଖିଥିଲେ ଯେଉଁ ମସଲାକୁ, ତାକୁ ମୁଁ ଦେଇଦେବି। ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବି। ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ, କେତେ କଲର୍ ଆସୁଛି, ସୁନ୍ଦର କଲର୍ ଆସୁଛି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପାଇଁ। ଦେଖନ୍ତୁ, ଭଲ ଭାବରେ ଟିକେ କଷି ନେଲି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବେ। ତାପରେ ଦେଖନ୍ତୁ, ମସଲା ସହିତ ଆମେ ତାକୁ କଷି ନେବା। ଯେହେତୁ ଲୁଣ ପଡ଼ିଲା, ସେଥିରୁ ମସଲାର ଆଉ ଟିକେ ପାଣି ବାହାରିବ, ଭଲ ଭାବରେ ମସଲାଟି କଷି ହୋଇଯିବ।
ମସଲାକୁ ଟିକେ ଭଲ ଭାବରେ କଷି ନେବେ, ଯେପରି ଟିକେ ତେଲ ଛାଡ଼ିଯିବ ଚାରିପଟୁ, ମସଲା ଟିକେ ଭଲ ଭାବରେ କଷି ହେଇଯିବ। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ମୁଁ 1 ଚାମଚ ପନିର ମସଲା ଦେଉଛି। ଦେଖନ୍ତୁ, ମସଲାଟି ଭଲ ଭାବରେ ଟିକେ ସିଝି ଆସିଲାଣି, ଭଲ ଭାବରେ କଷି ହେଇଯାଇଛି। ସେଥିପାଇଁ ମୁଁ ଏବେ ପନିର ମସଲା ଆଡ଼୍ କରିନେଲି। ତାପରେ 2 ମିନିଟ୍ ତାକୁ ଏଇଭଳି ଚଟୁ ଚଲେଇ ଟିକେ କଷି ନେବି। ଦେଖନ୍ତୁ, ତାପରେ ମୁଁ ଫ୍ରାଏ କରି ରଖିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ପନିରକୁ ଦେଇଦେଉଛି। ମସଲା ସହିତ ଟିକେ ହାଫ୍ ମିନିଟ୍ କିମ୍ବା 1 ମିନିଟ୍ ଟିକେ ମସଲା ସହିତ କଷି ନେବା ପାଇଁକି। ଦେଖନ୍ତୁ, ସବୁ ଦେଇଦେଉଛି। ଦେଲା ପରେ ଟିକେ ହାଲକା ଭାବରେ କଷି ନେବି। ତାପରେ ମୁଁ ପାଣି ଆଡ଼୍ କରୁଛି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ, କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇ ଯେତିକି ଗ୍ରେଭି ରଖିବେ, ସେତିକି ପାଣି ଦେବେ। ଦେଖନ୍ତୁ, ଟିକେ ପାଣି ଦେଇକି 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ଫୁଟାଇବା, ଅଧିକ ଫୁଟେଇବାନି। 2-3 ମିନିଟ୍ ପରେ ଦେଖନ୍ତୁ, ଆମର କଢ଼ାଇ ପନିରଟି ଏଇଭଳି ହେଇଛି। ମୁଁ ଅଧିକ ଗ୍ରେଭି ରଖିବିନି, ଏତିକି ଗ୍ରେଭି ରଖିବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସହଜରେ କମ୍ ସମୟ ଭିତରେ ଆମର କଢ଼ାଇ ପନିର ରେଡ଼ି ହେଇଗଲା। ଦେଖନ୍ତୁ, କଢ଼ାଇ ପନିର ତ ମୋର ଏବେ ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ଆପଣମାନଙ୍କୁ ମୋର ଏଇ ରେସିପିର ପ୍ରିପାରେସନ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ବହୁତ ସହଜ ଉପାୟରେ ମୋର ଦେଖିପାରିବେ ରେସିପି ଗୁଡ଼ିକ ସର୍ବପ୍ରଥମେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।